Friends, welcome to Odia Study Technique. Friends, ଆମେ ଆଜି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ବାୟୋଲୋଜି ଉପରେ, ଯେଉଁଟାକି ଆଗାମୀ ଆସୁଥିବା ଯେତେ ସାରା ବି ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଅଛି, ସେଥିରେ ପଡ଼ିବାର ବହୁତ ସାରା ଚାନ୍ସ ରହୁଛି। ତ ସେଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ ନୋଟିଫିକେସନ୍ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, Which organ help us hear different sound? ଦେଖନ୍ତୁ, ଆମର ଡିଫରେଣ୍ଟ ଟାଇପ୍ର ଯେଉଁ ଆମେ ସାଉଣ୍ଡ ଶୁଣନ୍ତି, ତ କାହା ଦ୍ୱାରା ଶୁଣନ୍ତି? ତ ଏଇଟା ସମସ୍ତେ ଜାଣିଥିବେ, ଆମର ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଇୟର୍। ନେକ୍ସଟ ଆମେ କୋଶ୍ଚିନ୍ ନମ୍ବର 2 ଦେଖିବା। Which sense organ is used while watching a movie? Movie ଦେଖିବାରେ କେଉଁ ସେନ୍ସ ଅର୍ଗାନଟି ଆମକୁ ହେଲ୍ପ କରେ? ତ ଏଇଟା ତ ସମସ୍ତେ ଜାଣିଥିବେ। 2 ନମ୍ବର ସଠିକ୍ ଆନ୍ସର୍ ହେଉଛି ଆଇଜ୍, ଆଖି ଯେଉଁଟା ହେଉଛି ରାଇଟ୍ ଆନ୍ସର୍। 3 ନମ୍ବର କୋଶ୍ଚିନ୍ ଦେଖିବା। What is the framework of bones called? Framework of ବୋନ୍କୁ କ'ଣ କୁହାଯାଏ? ତ ଏଇଟା ସମସ୍ତେ ପ୍ରାୟ ଆନ୍ସର୍ ଆପଣମାନେ ନିଜେ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରିବେ। 3 ନମ୍ବର ହେଉଛି ଅପସନ୍ ଡି ହେଉଛି ଏହା ରାଇଟ୍ ଆନ୍ସର୍, ଯେଉଁଟାକି ସ୍କେଲିଟନ୍ କୁହାଯାଏ। ନେକ୍ସଟ 4 ନମ୍ବର କୋଶ୍ଚିନ୍ ଦେଖିବା। Dash is the tube connecting our throat to the stomach. ତ ଯେଉଁ ଟ୍ୟୁବ୍ଟା ଆମର ଅଛି, ଥ୍ରୋଟ୍ ଆଉ ଷ୍ଟୋମାକ୍କୁ ଆମର କନେକ୍ଟ କରୁଛି, ତାକୁ କ'ଣ କୁହାଯାଏ? ତ ଏଇଟାର ଆନ୍ସର୍ ହେଉଛି ଅପସନ୍ ସି, ଓଏସୋଫାଗସ୍ ଟ୍ୟୁବ୍ ତାକୁ କୁହାଯାଏ। ତ ନେକ୍ସଟ କୋଶ୍ଚିନ୍ ଦେଖିବା, Question number 5. Name the body organ that helps our bones move. ଆମର ଯେଉଁ ବଡ଼ିର କେଉଁ ଅର୍ଗାନଟା ଅଛି, ଯେଉଁଟାକି ଆମର ବୋନ୍ ସବୁ ହାଡ଼କୁ ମୁଭ୍ କରିବାରେ ହେଲ୍ପ କରେ? ତ ଏଇଟାର ସଠିକ୍ ଆନ୍ସର୍ ଆପଣମାନେ ଜାଣିଥିବେ, ଯେଉଁଟାକି ମସ୍କଲ୍ସ ହେଉଛି ବୋନ୍ ଭିତରେ ଅଛି। ତ ଏଇ ଯେଉଁ ବୋନ୍କୁ ମୁଭ୍ କରିବାରେ ସାହାଯ୍ୟ କରେ। 6 number question, Dash is the main purpose of digestion of food. କେଉଁଟା ହେଉଛି ଏହାର ମେନ୍ ପର୍ପୋଜ୍, ଯେଉଁଟାକି ଡାଇଜେସନ୍, ଫୁଡ଼ଟାକୁ ଡାଇଜେସନ୍ କରେ? ତ ଏଇଟା ତ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍, ଫର୍ ଏନର୍ଜି ହେଉଛି ଆମର ଫୁଡ଼କୁ ଡାଇଜେସନ୍ କରେ। ନେକ୍ସଟ ଆପଣମାନଙ୍କର କୋଶ୍ଚିନ୍ ରହିଲା 7 number, Wearing glasses on a hot sunny day protect our dash. Wearing glass on a hot sunny day. ତ ଏଇଟା ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଆପଣମାନେ ଦେଖିବେ, ଏଇଟା ହେଉଛି ରାଇଟ୍ ଆନ୍ସର୍, ଆଇଜ୍ ହେଉଛି ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 8 ଦେଖିବା। 8ରେ କ'ଣ ଦେଇଛି ନା, Name the sense organ that is involved in determining whether an ice cream taste sweet or sour. ତ କେଉଁ ସେନ୍ସ ଅର୍ଗାନଟି ଆମର ଅଛି, ଯେଉଁଟାକି ଆପଣମାନେ ଆଇସ୍କ୍ରିମ୍ଟାକୁ ଆମର ଯାହା ବି ଆମେ ଖାଇଲେ ସ୍ୱାଦ ବାରିପାରେ? ତ ଅପସନ୍ 8, ସରି, 8 ନମ୍ବର କୋଶ୍ଚିନ୍ର ଆନ୍ସର୍ଟା ହେଉଛି ଅପସନ୍ ଡି, ଟଙ୍ଗ, ଯେଉଁଟା ଜିଭ ଆମର ସବୁକିଛି ସେନ୍ସ ଅର୍ଗାନ ରହୁଛି। 9 ନମ୍ବର କୋଶ୍ଚିନ୍ଟା ଦେଖନ୍ତୁ, Dash helps in the digestion of a food. ଫୁଡ଼ଟା digestion ହେବା ପାଇଁ କିଏ ଆମକୁ ହେଲ୍ପ କରେ? କୋଶ୍ଚିନ୍ ନମ୍ବର 9ର ରାଇଟ୍ ଆନ୍ସର୍ ହେଉଛି ଷ୍ଟୋମାକ୍, ଅପସନ୍ ନମ୍ବର ଡି। 10 number question ଦେଖିବା। Which internal organ controls all body parts and important organ? ବଡ଼ିର କେଉଁ ପାର୍ଟଟି ରହିଛି, ଯେଉଁଟାକି ସମସ୍ତ ଇମ୍ପୋର୍ଟାଣ୍ଟ ଅର୍ଗାନକୁ, ଟୋଟାଲ୍ ଅର୍ଗାନଟାକୁ ଆମର ବଡ଼ିରେ କଣ୍ଟ୍ରୋଲ କରୁଛି? ତ ଏଇଟା ତ ପ୍ରାୟ ସମସ୍ତଙ୍କୁ ଜଣାଥିବ। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ବ୍ରେନ୍। ଆମର ବ୍ରେନ୍ ରହୁଛି, ସମସ୍ତ ବଡ଼ିର ସମସ୍ତ ଅର୍ଗାନକୁ ସେ କଣ୍ଟ୍ରୋଲ କରେ। 11 ନମ୍ବର କୋଶ୍ଚିନ୍ ଦେଖିବେ, Where two bones meet, dash are found. ଦୁଇଟା ବୋନ୍କୁ ଯିଏ ଯୋଡ଼େ ବା ମିଟ୍ କରେ, ତାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟା ହେଉଛି ଜଏଣ୍ଟସ୍। ଦୁଇଟା ବୋନ୍ ଯେଉଁଟା ଜଏଣ୍ଟ ହେଲେ ତାକୁ କ'ଣ କୁହାଯାଏ ନା ଜଏଣ୍ଟ କୁହାଯାଏ। କୋଶ୍ଚିନ୍ ନମ୍ବର 12 ଦେଖିବା। Which organ system consist of the lungs? Which organ system consist of the lungs? ତ ଏଇଟା ଅପସନ୍ ଦେଖିବା ଆମେ, 12 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତରଟି ଅପସନ୍ ଡି ହେଉଛି ୟାର ରାଇଟ୍ ଆନ୍ସର୍, ଯେଉଁଟାକି ରେସ୍ପିରେଟୋରୀ ସିଷ୍ଟମ୍। 13 ଦେଖିବା question number, Name the organ system that consist of muscles. କେଉଁ ଅର୍ଗାନ ସିଷ୍ଟମଟା କନସିଷ୍ଟ ମସ୍କଲ୍କୁ କନସିଷ୍ଟ କରୁଛି? 13 ନମ୍ବର ସଠିକ୍ ଆନ୍ସର୍ଟି ହେଉଛି muscular system, option B, muscular system ସଠିକ୍ ଉତ୍ତର। ତ କୋଶ୍ଚିନ୍ ନମ୍ବର 14 ଦେଖିବା। What is the process of taking in air into the lungs and releasing air called? ତାକୁ କ'ଣ କୁହାଯାଏ?
କୋଶ୍ଚିନ୍ ନମ୍ବର 14ର ଆନ୍ସର୍ ହେଉଛି ବ୍ରେଥିଂ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 15 ଦେଖିବା। Dash protect our lungs. ଆମ ଲଙ୍ଗସକୁ କିଏ ପ୍ରୋଟେକ୍ଟ କରୁଛି? ତ ଅପସନ୍ଟି ଆପଣମାନଙ୍କର ସି ରହୁଛି, ଯାହାକି ରାଇଟ୍ ଆନ୍ସର୍, ରିବ୍ କେଜ୍। ଆମର ଯେଉଁ ପିଞ୍ଜରା ହାଡ଼ ଅଛି, ସେ ତାକୁ ଲଙ୍ଗସକୁ ପ୍ରୋଟେକ୍ଟ କରେ। ନେକ୍ସଟ କୋଶ୍ଚିନ୍ ଦେଖିବା। Question number 16, what is the exact number of bones in a human body? Human ବଡ଼ିରେ total କେତେଟା, ଆଡଲ୍ଟ ହ୍ୟୁମାନ୍ ବଡ଼ିରେ ଯଦି ପଚରାଯାଏ, ତାହେଲେ ଆପଣମାନେ ଏଇଟା କରିବେ, 206 ଖଣ୍ଡ ହାଡ଼ ଅଛି, ଯାହାକି ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ଟୋଟାଲ୍ ବଡ଼ିରେ ଆମର 206 ଖଣ୍ଡ ହାଡ଼ ଅଛି। ଯଦି ଚାଇଲ୍ଡର ପଚାରିଥାନ୍ତା, ତାହେଲେ ଆପଣ ଏଇଠି 300 ଖଣ୍ଡ ହାଡ଼ କରିଥାନ୍ତେ। ନେକ୍ସଟ କୋଶ୍ଚିନ୍ ଦେଖିବା। Question number 17, what helps to maintain the optimum health of our body? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କୋଶ୍ଚିନ୍ ନମ୍ବର 17ର ଏକ୍ସରସାଇଜ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 18 ଦେଖିବା। Can the elbow be considered an internal or external organ? ଏଲବୋଟା ଆମର ଏକ୍ସଟର୍ନାଲ୍ ଅର୍ଗାନ୍ ଯାଉଛି କି ଇଣ୍ଟରନାଲ୍ ଅର୍ଗାନକୁ କନସିଡର କରୁଛି? ତ ଏଇଟା ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି external organ. Option number A ହେଉଛି ଏକ୍ସଟର୍ନାଲ୍ ଅର୍ଗାନ୍। ନେକ୍ସଟ ଦେଖିବା। How many milk teeth does a child have? ଗୋଟେ ଶିଶୁଟେ କେତେଟା ଆମର ମିଲ୍କ ଟିଥ୍ ତା ପାଖରେ ରହିଥାଏ? ଦେଖନ୍ତୁ, ଏଇଟା ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, 20ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 20 number question, how many sense do we have? How many sense, କେତେଟା ଆମର ସେନ୍ସ ଅର୍ଗାନ୍ ଅଛି ଏଠି ପଚାରିଛି। 20 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ପାଞ୍ଚଟା ସେନ୍ସ ଅର୍ଗାନ୍ ଆମର ରହୁଛି। Next 21 question number, what are the two holes in the nose called? What are the two holes in the nose called? ଯେଉଁ ଆମ ନାକରେ ଯେଉଁ ଦୁଇଟା ହୋଲ୍ ଅଛି, ତାକୁ କ'ଣ କୁହାଯାଏ? 21 ନମ୍ବର ସି ହେଉଛି ନୋଷ୍ଟ୍ରିଲ୍ସ ତାକୁ କୁହାଯାଏ ବା ନଷ୍ଟ୍ରିଲ୍ସ ଆପଣ ବି କହିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା 22, which sensory organ is involved while listening to music? କେଉଁ ସେନ୍ସରି ଅର୍ଗାନଟା ଆମର ଇନଭଲ୍ଭ ଅଛି ମ୍ୟୁଜିକ୍ ଶୁଣିବା ପାଇଁ? ତ ସମସ୍ତେ ଏଇଟା ତ ଜାଣିଥିବେ। 22 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି, ଇୟର୍ରେ ଆମେ ତ ସମସ୍ତେ ଶୁଣନ୍ତି। 23 number question, pick the organ that is a part of our excretory system. କେଉଁ ପାର୍ଟଟା ଆମର ରହୁଛି ଏକ୍ସକ୍ରିଟୋରୀ ସିଷ୍ଟମ୍ରେ? 23ଟା ଆପଣମାନେ ଦେଖିବେ, ଅପସନ୍ ଡି ହେଉଛି ଏହାର ଏକ୍ସକ୍ରିଟୋରୀ ସିଷ୍ଟମ୍, କିଡ଼ନୀ। କିଡ଼ନୀଟା ଗୋଟେ ଏକ୍ସକ୍ରିଟୋରୀ ସିଷ୍ଟମ୍। ନେକ୍ସଟ ଆମେ ଦେଖିବା 24 number, what is another name for kidneys? କିଡ଼ନୀଟାକୁ ଆମେ ଅଲଗା ନାଁରେ କ'ଣ ଆମେ ତାକୁ ଜାଣିଛନ୍ତି? ତାକୁ ରେନାଲ ମଧ୍ୟ କୁହାଯାଏ କିଡ଼ନୀଟାକୁ। Next question 25 number, how many lungs are there in our body? ମନୁଷ୍ୟ ଶରୀରରେ କେତେଟା ଲଙ୍ଗସ୍ ଅଛି? 25 ନମ୍ବର ଆନ୍ସର୍ ହେଉଛି ଦୁଇଟା, left side, right side. Next question ଦେଖିବା 26 number, with reference to human nutrition, consider the following. ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 26ର ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ଏଠି ଆପଣମାନଙ୍କର ଟୋଟାଲ୍ ଦେଇଦେଇଛି option, green leaf vegetables are the rich source of the following vitamin. ସେଇଟା ଅପସନ୍ ହେଉଛି ଆମର ଡିରେ ଯାଉଛି। ଅପସନ୍ ଡିଟା ହେଉଛି ଏଠି ରାଇଟ୍ ଆନ୍ସର୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 27, how many bones an adult human skeletal consist of? ମୁଁ ପୂର୍ବରୁ ଆପଣମାନଙ୍କୁ ଏଇ କ୍ୱେଶ୍ଚିନ୍ଟା ଡିସ୍କସନ୍ କରେଇଥିଲି। ଆଡଲ୍ଟ ହ୍ୟୁମାନ୍ରେ 26 ଆମର ବୋନ୍ ରହୁଛି, ଚାଇଲ୍ଡ ପାଖରେ 300ଟା ରହୁଛି ବୋନ୍। ନେକ୍ସଟ 28 କ୍ୱେଶ୍ଚିନ୍ ଦେଖିବା। 28ରେ, in the human body the blood enters the aorta of the circulatory system from the, ଆପଣମାନଙ୍କର ଯେଉଁ ବ୍ଲଡ଼ଟା ଏଣ୍ଟର କରୁଛି ଆରୋଟା ଭିତରେ କେଉଁ ସର୍କୁଲେଟରୀ ସିଷ୍ଟମଟାରେ? ଦେଖନ୍ତୁ, ଏଇଟାରେ ଆପଣମାନଙ୍କର 28ର ଆନ୍ସର୍ଟି ହେଉଛି ଆନ୍ସର୍ ହେଉଛି ଲେଫ୍ଟ ଭେଣ୍ଟ୍ରିକଲ୍ ତାକୁ କୁହାଯାଏ। ଅପସନ୍ ବି ହେଉଛି ଏହାର right answer. Question number 29, in a child of 3 to 4 years, milk teeth do not include. In a child of 3 to 4 ବର୍ଷ, milk teeth do not include. ତ ଦେଖନ୍ତୁ, 29ର ଆନ୍ସର୍ଟି ହେଉଛି ଆପଣମାନଙ୍କର ସି, ଯାହାକି ମୋଲାର୍ସ। 30 ଦେଖିବା, how much of the volume of urine is produced in an adult human every 24 hours? ମଣିଷ ଶରୀରରେ ଯେଉଁ ଆମର ୟୁରିନ୍ଟା ଅଛି, ତ 24 ଆୱାର, 24 ଘଣ୍ଟା ଭିତରେ ଗୋଟେ ଆଡଲ୍ଟ ହ୍ୟୁମାନ୍ କେତେ ୟୁରିନ୍ ପ୍ରଡ୍ୟୁସ୍ କରେ? 30 ନମ୍ବର କୋଶ୍ଚିନ୍ର ଆନ୍ସର୍ଟା ଆମେ ହେଉଛି ଅପସନ୍ ବି, ଯାହାକି 1.5 ଲିଟର ୟୁରିନ୍ ପ୍ରଡ୍ୟୁସ୍ କରେ 20 ଆୱାର ଭିତରେ। 31 ଆନ୍ସର୍ ଦେଖିବା, in which part of an eye a pigment is present which is responsible for brown, blue or black eyes? ଦେଖନ୍ତୁ, 31ର ଆନ୍ସର୍ ହେଉଛି option C, iris. Next question ଦେଖିବା 32, a universal donor person have a blood group. Universal donor ଆମେ କାହାକୁ କହିଥାଉ? 32ର ସମସ୍ତେ କୋଶ୍ଚିନ୍ ଆନ୍ସର୍ ତ ଜାଣିଥିବେ ପ୍ରାୟ। ଓଟାକୁ ଆମେ କହିଥାଉ ୟୁନିଭର୍ସାଲ ଡୋନର ଗ୍ରୁପ୍, ସେ ସମସ୍ତଙ୍କୁ ବ୍ଲଡ଼ ଡୋନେଟ୍ କରିପାରିବ। Question number 33, name the gland which controls blood pressure. କେଉଁ ଗ୍ଲାଣ୍ଡଟା ଆମର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରେ? ଅପସନ୍ ବି ହେଉଛି ଆଡ୍ରିନାଲ ଗ୍ଲାଣ୍ଡ। ଆଡ୍ରିନାଲ ଗ୍ଲାଣ୍ଡଟା ହେଉଛି ବ୍ଲଡ଼ ପ୍ରେସରକୁ ଆମର କଣ୍ଟ୍ରୋଲ କରେ। Next 34 question, in which organ of the human body are the lymphocyte cell formed? କେଉଁ ବଡି, ଆମର ଯେଉଁ ହ୍ୟୁମାନ୍ ବଡି ରହିଲା, କେଉଁ ଅର୍ଗାନଟା ଲିମ୍ଫୋସାଇଟ୍ ସେଲ୍ରେ ଫର୍ମ କରୁଛି? ଏଇଟା ହେଉଛି ଅପସନ୍ ବି, ପାନକ୍ରିଏଜ୍। ଆଜିର ଶେଷ question, 35 question, a human disorder cretinism is caused due to the under secretion of dash. ଦେଖନ୍ତୁ, ଏଇଟା ହେଉଛି ଅପସନ୍ ଡି ହେଉଛି ୟାର right answer, thyroxine hormone. Thyroxine ହରମୋନ୍ଟା ଆମର human disorder cretinism cause due to the under secretion କରେ। ତ ଏଇ ତ ଥିଲା 35ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନୋଟିଫାଇ କରିନେବେ, ନିଜ ସାଙ୍ଗମାନଙ୍କୁ ଥରେ ଲେଖାଏଁ ମଧ୍ୟ ସେୟାର କରିନେବେ। Thanks for watching.